ଆମେ ଏବେ ଚାଲିଲୁ ଟଙ୍କପାଣି। ଟଙ୍କପାଣି ଯାଉଛୁ ମେଘେଶ୍ଵର ମନ୍ଦିର ପାଖକୁ। ଚାଲ ଯିବା, ଦେଖିବା ମେଘେଶ୍ଵର ମନ୍ଦିର, ସେଠି ଯାଇ କଥା ହେବା। ଫାଇନାଲ ଆସିକି ଆମେ ମେଘେଶ୍ଵର ମନ୍ଦିର ପାଖରେ ପହଞ୍ଚିଗଲୁ। ଆସିକି ମେଘେଶ୍ଵର ମନ୍ଦିର ପାଖରେ ଆମେ ଦେଖିପାରୁଥିବେ ଭିଉଟା କେମିତି ହେଇଛି। ଏବେ ଚାଲ ଯିବା ଭିତରକୁ, ଚାଲ ଭିତରକୁ ଯିବା। ଗଲା ଗଲାବେଳକୁ ଗେଟ୍ରେ ଏମିତି ବୁଲିକି ଯିବେ, ଭିତରେ ପଶିକି ଯିବେ। ଦେଖିବେ ନଜାରା ତ ବହୁତ ବଢ଼ିଆ ବି ଅଛି ଭିତରେ। ଆମେ ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଉଛୁ ମେଘେଶ୍ଵର ମନ୍ଦିର ଟଙ୍କପାଣି। ଏବେ ଯିବା ଭିତରକୁ, ବୁଲିବା, ଦେଖିବା କେମିତି କ'ଣ ଅଛନ୍ତି। ଚାଲ ଯିବା ଭିତରକୁ ଆସିବା, ଚାଲ।
ଚାଲ, ତୁ କହିଥାନ୍ତୁ ଆସ ଆସ କହିଥିଲୁ, ତୁ ଆଗ ଚାଲ।
ଚାରିପଟେ ନଜାରା ତ ଦେଖୁଥିବ, ବହୁତ ବଢ଼ିଆ ହେଇଛି। ଚମ୍ପା ଗଛ ଅଛି, ବହୁତ ସୁନ୍ଦର ଲାଗୁଛି ରାସ୍ତା ସାଇଡ଼ରେ। ଏବେ ଭିତରକୁ ଯାଇକି ଏଣ୍ଟ୍ରି କରିବା, ଚାଲ। ମନ୍ଦିରର ନଜର ତ ବହୁତ ବଢ଼ିଆ ସୁନ୍ଦର ଅଛି, ବହୁତ ବଢ଼ିଆ ମନ୍ଦିର। କିନ୍ତୁ ଓଡ଼ିଆ ପୁରୁଣା ପଚିତ ମନ୍ଦିର ଭଳିଆ ଦେଖାଯାଉଛି। ଦେଖିବା, ପଚାରିବା ଭାଇନାଙ୍କୁ ଗଲେ ଭିତରକୁ କ'ଣ କେମିତି ଅଛି। ପାଚେରୀ ସାଇଡ଼ରେ ଅଛି ଚାରିପଟେ, ତା ମଝିରେ ମନ୍ଦିର ଅଛି ରାସ୍ତା କରରେ। ବହୁତ ବଢ଼ିଆ ଲାଗୁଛି। ଭିତରକୁ ଚାଲ ଯିବା, ମନ୍ଦିର ଟିକେ ଦର୍ଶନ କରିବା, ଚାଲ। ସପ୍ତଶୃଙ୍ଗୀଙ୍କର ଇଏ ଅଛି ମୂର୍ତ୍ତି ଭିତରେ ଦୁଇପଟେ। ଭିତରକୁ ଯିବା। ଏପଟେ ସାଇଡ଼ରେ ବଜରଙ୍ଗବାଲି ଅଛି। ଏବେ ଭିତରକୁ ଯିବା, ଚାଲ ବାବାଙ୍କୁ ଟିକେ ଦର୍ଶନ କରିବା। ଜୟ ଭୋଲେନାଥ।
ମୁଁ ସନ୍ତୋଷ ମହାପାତ୍ର। 3 ମାସ ହେଲା ମୁଁ ଆସିଛି ଏଠି। ହଁ, 2 ମାସ ହେଲା। ଆମର ନୟାଗଡ଼।
ହଉ, ମନ୍ଦିର ନଜରା ତ ବହୁତ ବଢ଼ିଆ ଅଛି। ମନ୍ଦିର ନଜରା ବହୁତ ବଢ଼ିଆ ଅଛି। ଏଇଟା ହେଲା ପାଦୁଅ କୁଣ୍ଡର ଇଏଟା ଯୋଉ ଘୋଡ଼ିଆ ହେଇଛି, ପାଦୁଅ କୁଣ୍ଡର।
ବହୁତ ପଚିତମ ପୁରୁଣା, ତାର ପୁରୁଣା କାଳର ମନ୍ଦିର। ଭାଇନାଟା ନୂଆ ଆସିଛନ୍ତି ତ ବେଶୀ କିଛି ଜାଣିନାହାନ୍ତି ଆଉ ରହସ୍ୟ କିଛି। କ୍ଷମା କର। ମାଲୋ।
ବହୁତ ପୁରୁଣା କାଳିଆ ପଥର, ପୁରା ନାଲି ପଥରରେ ତିଆରି ହେଇଛି ମୂର୍ତ୍ତି, ପୁରା ପୁରୁଣା ପଥର।
ଏଠି ବି ଆମର ଗୋଟେ ଲିଙ୍ଗ ଅଛନ୍ତି, ନାଗରାଜ ଏଠି ଅଛନ୍ତି ଆମର ନାଗରାଜ। ବୋଧେ ତାଙ୍କର ଯୋଉ ମୁଣ୍ଡି ନା, ଯୋଉ ମନ୍ଦିରର ମୁଣ୍ଡି ବୋଧେ ଭାଙ୍ଗିଥିଲା ନା କଣ? ବୁଝିଗଲି। ମହାଦେବ। Wow. ପୋଖରୀ ଅଛି, ପୋଖରୀ ଯିବାକୁ ବାଟ ଏଇଟା। ପୋଖରୀଟା ଦେଖିବେ ଯେ। ଏଠି ପୋଖରୀ ଅଛି, ଏଠି ମନ୍ଦିର ଅଛି, ଏଠି ଗୋଟେ ଗଛ ବି ଅଛି ଦେଖୁଥିବେ। ମନ୍ଦିରକୁ ଲାଗିକି ଗୋଟେ ପୋଖରୀ ଅଛି। ଜବରଦସ୍ତ ବି ଅଛି ମନ୍ଦିର ତ, ବହୁତ ବଢିଆ ବି ଅଛି।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଗକୁ ନେକ୍ସଟ ଭିଡ଼ିଓ ଭଲ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।